200 250ରେ ଆପଣ ପୁରା ଶସ୍ତାରେ କୁକୁଡ଼ା ସବୁ ପାଇଯିବେ। ଦେଖନ୍ତୁ, ଇଏ ଅଛି ଯୋଡ଼ା 500, ବହୁତ ଶସ୍ତା ଅଛି। ସେ ରେଟ୍ କେତେ ହେବ ଏଇ ଗଞ୍ଜା?
ଏଇଟା 700 କହୁଛନ୍ତି।
ଆଉ 700 କହୁଛ। ଆଚ୍ଛା, କେତେ ହେଲେ ଦେବ? ଆଉ ଏଠି ସବୁ ପ୍ରକାର ଭେରାଇଟିର କୁକୁଡ଼ା ରହିଛି, 2 କିଲୋ ଉପରେ ରହିଛି। ଆଉ ଭାଇ ଡାକିଛନ୍ତି 3500। ଆଉ ଏଇଟା କେତେ ରେଟ୍ ହେଲେ ଦେଇଦେବେ?
କୁକୁଡ଼ା ହାଟ ସକାଳ 6ଟାରୁ ଲାଗେ, ଦିନ 2ଟା ପର୍ଯ୍ୟନ୍ତ।
ମଉସା ଗୋଟେ ଗଞ୍ଜା ନେଇକି ଆସିଛନ୍ତି। ଆଉ ଏଇଟା କେତେ ଦାମ କେତେ ଅଛି ଏ ଗଞ୍ଜାର? ଭେରାଇଟିର ଦେଶୀ କୁକୁଡ଼ା, ତା ସହିତ ଫାଇଟର କୁକୁଡ଼ା ମଧ୍ୟ ଏଠି ମିଳିଯିବେ। ଏ ଭାଇ, ଗଞ୍ଜା କେତେ ହେବ? ଦାମ କେତେ ଡାକିଛ? ଆଚ୍ଛା, ଏଗୁଡ଼ା କେତେ ଦାମ ହେବ ଏଇଗୁଡ଼ା? ଶୁଆ ଥଣ୍ଟିଆ। ଆଉ ସବୁ ରେଟ୍ କେତେ ଅଛି?
କୁକୁଡ଼ା ଚାଷ କରିକି ନିଜ ଘରେ ବାରିରେ ଯେମିତି ଧାନ ରୁଅନ୍ତି, ସେମିତି ସେ କୁକୁଡ଼ା ତାଙ୍କର କିଛି ଏଇଟା କିଛି ଅଲଗା ସୋର୍ସ ନାହିଁ। ଏ କୁକୁଡ଼ା ବେପାର କରିକି ଚଳୁଛନ୍ତି।
କ'ଣ ହାଟରୁ ସବୁ କିଣା ବିକା କଲେ?
କିଣା ବିକା କୁକୁଡ଼ା କିଣୁଛୁ, ବିକୁଛୁ।
ଆଚ୍ଛା, କିଣୁଛନ୍ତି, ଏଇଠୁ ବିକୁଛନ୍ତି, ବଢ଼ିଆ। ଆଉ
ଆମର କେଉଁଝର, ମୟୂରଭଞ୍ଜ, ତାପରେ ଏପଟେ ଯାଜପୁର, ଏପଟେ ସବୁ ଭୁବନ ଫୁବନ, ଏ ଆଖପାଖ ଯେତେ ସବୁ କଙ୍କଡ଼ା ହାଟ।
ନମସ୍କାର ଆଉ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ହଁ ସାଙ୍ଗମାନେ, ଏବେ ମୁଁ ରହିଛି ଟାଟା ମାଇନ୍ସର କୁକୁଡ଼ା ହାଟରେ। ଆଉ ଟାଟା ମାଇନ୍ସର ପାର୍ଟ 1 ହାଟ ଭିଡ଼ିଓକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ସପୋର୍ଟ ଦେଇଛନ୍ତି, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଏବେ ପାର୍ଟ 2ରେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଟାଟା ମାଇନ୍ସର କୁକୁଡ଼ା ହାଟ, ସବୁ କ'ଣ ଭେରାଇଟିର କୁକୁଡ଼ା ଆସେ ଆଉ କ'ଣ ସବୁ ରେଟ୍ ବାଟ୍ ରହେ, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରି ଭିଡ଼ିଓଟିକି ଅନୁରୋଧ କରିବି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଦେଖିବା ଟାଟା ମାଇନ୍ସର କୁକୁଡ଼ା ହାଟ। ଆଜ୍ଞା ଦେଖି ନିଅନ୍ତୁ, ଇଏ ରହିଛି ଟାଟା ମାଇନ୍ସର କୁକୁଡ଼ା ହାଟ। ଆଉ ସବୁ ଦେଶୀ ଭେରାଇଟିର ଏଠି କୁକୁଡ଼ା ବହୁତ ସାରା ଆସିଛି। ଆଉ ବହୁତ ବଡ଼ ହାଟ ମଧ୍ୟ ରହିଛି ଟାଟା ମାଇନ୍ସର କୁକୁଡ଼ା ହାଟ। ଚାଲନ୍ତୁ ପଚାରି ବୁଝିବା ସବୁ କ'ଣ ଦରଦାମ ରହିଛି। ଦେଖିନିଅନ୍ତୁ, ଇଏ ଟାଟା ମାଇନ୍ସର କୁକୁଡ଼ା ହାଟ, ମାନେ କହିପାରିବା ଓଡ଼ିଶାରୁ ଇଏ ଗୋଟେ ଶସ୍ତା ହାଟ ପୁରା ରହିଛି। ଆଉ ଏଠି 200 300 ଟଙ୍କାରୁ କୁକୁଡ଼ା ଆରମ୍ଭ ହେଇଯାଉଛି ସବୁ। ଏଠି ଏସବୁ ଭାଇ ଦେଶୀ ଭେରାଇଟି? ଆଚ୍ଛା, ଏ ରେଟ୍ କେତେ ଆସିବ? ଏଇ ଛୋଟ କେତେ ରେଟ୍, କେତେ ଦାମ କେତେ ଡାକିଛ? ଆଚ୍ଛା, 200 250ରେ ଆପଣ ପୁରା ଶସ୍ତାରେ କୁକୁଡ଼ା ସବୁ ପାଇଯିବେ। ଦେଖନ୍ତୁ, ପେଣ୍ଠି ତା ସହିତ ଗଞ୍ଜା ଅଛି। ଆଉ ଇଏ ରହିଛି ଟାଟା ମାଇନ୍ସର କୁକୁଡ଼ା ହାଟ। ଏଠି ସବୁ ଭେରାଇଟିର ଏଠି ଭଲ ଭଲ କୁକୁଡ଼ା ଏଠି ମିଳିଯାଉଛନ୍ତି। ଆଉ ଏଠି ସବୁ ପ୍ରକାର ଭେରାଇଟିର କୁକୁଡ଼ା ରହିଛି, ଆଉ ଛୋଟ କୁକୁଡ଼ା ଠାରୁ ଆରମ୍ଭ କରି ବଡ଼ କୁକୁଡ଼ା, ତା ସହିତ ବତକ, ଦେଶୀ ଭେରାଇଟିର କୁକୁଡ଼ା ତା ସହିତ ବତକ ରହିଛି। ଆଉ ଏ ବତକ ଆଜ୍ଞା କେତେ ଅଛି?
ଯୋଡ଼ା 500।
ଇଏ ଅଛି ଯୋଡ଼ା 500।
ଯୋଡ଼ା 500।
ବହୁତ ଶସ୍ତା ଅଛି ଭାଇ। ଆଉ ସକାଳୁ ବେପାର କିଛି ହେଇଛି ନା ନାହିଁ?
ବେପାର ହେଲାଣି।
ବେପାର ହେଲାଣି। ଆଚ୍ଛା, ସକାଳୁ ଆସିଥିଲେ ନା?
ସକାଳୁ 8ଟାରେ।
ଆଚ୍ଛା, ମୋ ସେ କ'ଣ ବେପାର ହେଇନି? ଆଚ୍ଛା, ଏଇ ସବୁ ପେଣ୍ଠି କୁକୁଡ଼ା ନାଇଁ? ଆଚ୍ଛା, ଏଠି ଗୋଟେ ଗଞ୍ଜା ଅଛି, ସେ ଗଞ୍ଜାଟା ଦେଖିବ ଟିକେ। ମଉସା ଗୋଟେ ଗଞ୍ଜା ନେଇକି ଆସିଛନ୍ତି। ଆଉ ଏଇଟା କେତେ ଦାମ କେତେ ଅଛି ଏ ଗଞ୍ଜାର?
1500 କହୁଛନ୍ତି, ଯାହା ହେଇଯିବ ଆଉ।
ଆଚ୍ଛା, 1500 ଡାକିଛ। ଆଚ୍ଛା, କେତେ ହେଲେ ଦେବ ଏଇଟା?
1500 ଡାକିବ, ଯାହା ଯିଏ ନେବା କଥା କହିବା ନା ଆଉ।
ଆଉ 1200 1300 ହେଲେ ଦେଇଦେବ?
ହଁ, 1300।
1300 ହେଲେ ଦେଇଦେବ ନାଇଁ? ଏ ପେଣ୍ଠି କେତେ ଆସିବ ମଉସା, ପେଣ୍ଠି?
ଏଇଟା 650 ଲେଖା।
650। ଆଉ ମଉସା ଦେଖନ୍ତୁ, ପେଣ୍ଠି କୁକୁଡ଼ା ଦାମ ଡାକିଛନ୍ତି 650, 500 ହେଲେ ଦେଇଦେବେ। ଆଉ ଆଚ୍ଛା, ଏଇ ସବୁ ଅଣ୍ଡା ଫଣ୍ଡା ଦେଉଛନ୍ତି ନା ଦେଇନାହାନ୍ତି?
ଯାଇଛି।
ଦେଇନାହାନ୍ତି, ଦେବେ ନାଇଁ?
ଏବେ ଦେଇଛନ୍ତି।
ଆଚ୍ଛା, ଠିକ୍ ଅଛି। ଏ ହାଟରେ ଆପଣ ପୁରା ଶସ୍ତାରେ କୁକୁଡ଼ା ପାଇଯିବେ। ଆଉ ଦେଶୀ କୁକୁଡ଼ାର ଭେରାଇଟି ସବୁ ରହିଛି। ଆଉ ମୁଁ ସେ ରେଟ୍ କେତେ ହେବ ଏଇ ଗଞ୍ଜା?
ଏଇଟା 700 କହୁଛନ୍ତି।
ଆଉ 700 କହୁଛ। ଆଚ୍ଛା, କେତେ ହେଲେ ଦେବ?
ଏଇ 600 ଆଡ଼େ ଦେଇଦେବି ଆଉ।
ଆଚ୍ଛା, 600 ହେଲେ ଦେଇଦେବ ନାଇଁ?
ହଁ।
ଆଚ୍ଛା, ଠିକ୍। ଏ ଗୋଟେ ଆଣିଛ ନା ଆଉ ଆଣିଥିଲ, ବିକ୍ରି ହେଲା?
ଗୋଟେ।
ଏ ଗୋଟେ। ଆଚ୍ଛା, ଠିକ୍ ଅଛି। ଫାଇଟର ନା ଏଟା କ'ଣ ଗୋଟେ ଦେଶୀ?
ହଁ, ଏଟା ଦେଶୀ ଫାଇଟରଟା।
ଆଚ୍ଛା, ଦେଶୀ ଫାଇଟର କେତେ କିଲୋ ପାଖାପାଖି ହେବ?
ଇଏ 2 କିଲୋ, 2 କିଲୋ।
ଉପରେ ଅଛି। ଆଉ ରେଟ୍ ଅଛି 900 ଟଙ୍କା। ବଡ଼ ଗଞ୍ଜା ଅଛି। ଆଉ ଏ ଭାଇ, ଗଞ୍ଜା କେତେ ହେବ? ଦାମ କେତେ ଡାକିଛ?
850।
850 ଭାଇ ଡାକିଛନ୍ତି। ଏ କେତେ, 2 କିଲୋ ପାଖାପାଖି ହେବ?
କିଲେ ପ୍ଲସ୍।
କିଲେ ପ୍ଲସ୍ ନାଇଁ? ଆଚ୍ଛା, ଦେଖିନିଅନ୍ତୁ, ଏସବୁ ପେଣ୍ଠି ରହିଛି। ଦେଖନ୍ତୁ, ଏଇଗୁଡ଼ା କେତେ ଆସିବ? ଏଇଗୁଡ଼ା କେତେ ଆସିବ ଆଜ୍ଞା? ଆଚ୍ଛା, ସେଇ 1500 1600 ଭିତରେ। ଆଉ ଏ ଦେଶୀ ପେଣ୍ଠି କୁକୁଡ଼ା। ଦେଖନ୍ତୁ।
କୁକୁଡ଼ା ପୁରା ଭରପୁର ରହିଛି। ଏଠି ମାଉସୀ ବି ଆଣିଛନ୍ତି। ଏଇଟା ବିକ୍ରି ସରିଛି ନା?
ନାଇଁ, ବିକ୍ରି ସରିନି, ଏଇଟା ଆଣି।
ଆଚ୍ଛା, ଏଠି ଗୋଟେ ଦେଖନ୍ତୁ, ଏସବୁ ଫାଇଟର କୁକୁଡ଼ା ଆଜ୍ଞା? ଆଜ୍ଞା, ଦେଶୀ ମିଶା ନାଇଁ? ଏଇଟା କ'ଣ କଡ଼କନାଥ ନା କ'ଣ? ଶୁଆଥଣ୍ଡିଆ। ଆଉ ସବୁ ରେଟ୍ କେତେ ଅଛି? କେତେ ଆସିବ ମୂଷା ଡାକିଛ? ଏ ରେଟ୍ କେତେ ଡାକିଛ? 1500 1700 ନାଇଁ? ମାଇନ୍ସ ହାଟରେ ଯେଉଁଠି କୁକୁଡ଼ା ହାଟ ରହିଛି, ଏଠି ସବୁ ଭେରାଇଟିର ଦେଶୀ କୁକୁଡ଼ା, ତା ସହିତ ଫାଇଟର କୁକୁଡ଼ା ମଧ୍ୟ ଏଠି ମିଳିଯିବେ। ଦେଖନ୍ତୁ, ଗୋଟେ ବହୁତ ବଡ଼ ଗଞ୍ଜା ରହିଛି। ଆଉ ଏଇଟା ଭାଇ କେତେ ରେଟ୍ ଅଛି, କେତେ?
ଆଜ୍ଞା, 3500।
3500। ଆଚ୍ଛା, ଏଇ କେତେ କିଲୋ ପାଖାପାଖି ହେବ ଏଇଟା?
ଆଜ୍ଞା, 2 କିଲୋ ପ୍ଲସ୍।
2 କିଲୋ ଉପରେ ରହିଛି। ଆଉ ଭାଇ ଡାକିଛନ୍ତି 3500। ଆଉ ଏଇଟା କେତେ ରେଟ୍ ହେଲେ ଦେଇଦେବେ?
ଏଇଟା ସେଇ 2200 ଭିତରେ ଦେଇଦେବା।
ଆଚ୍ଛା, 2200 ଭିତରେ ହେଲେ ଦେଇଦେବେ ନାଇଁ? ଦେଖନ୍ତୁ କେତେ କେତେ ବଡ଼। ଦେଖନ୍ତୁ ଏଠି ଏସବୁ ପେଣ୍ଠି କୁକୁଡ଼ା ଆଉ ଏସବୁ ମାଇ କୁକୁଡ଼ା ମାଉସୀ। ଆଚ୍ଛା, ଏଗୁଡ଼ା କେତେ ଦାମ ହେବ ଏଇଗୁଡ଼ା?
ଏଗୁଡ଼ା?
ଆଜ୍ଞା, ଏ ରେଟ୍ କେତେ ଆସିବ ଏଗୁଡ଼ା?
450।
450ରେ ଦେଖନ୍ତୁ, ବହୁତ ବଡ଼ ବଡ଼ ମାଇ ପେଣ୍ଠି କୁକୁଡ଼ା ମିଳିଯିବ। ଏସବୁ ଅଣ୍ଡା ଦେଉଛନ୍ତି ନା ଦେଇନାହାନ୍ତି? ଦେବେ। ଆଚ୍ଛା, ତଥାପି ଏ କେତେ ମାସର ନା ବର୍ଷ ପାଖାପାଖି ହେଲା?
ଇଏ 3.5 ମାସ।
3.5 ମାସର ନାଇଁ? ଆଉ ଦେଖନ୍ତୁ ମାଉସୀ, ସକାଳୁ କିଛି ବେପାର ହେଇଛି ନା ନାଇଁ କୁକୁଡ଼ା?
ଯୋଡ଼େ ତ ବିକ୍ରି କରୁଛୁ, ଏରା ଖାଇ।
ଆଚ୍ଛା, ଯୋଡ଼େ ବିକିଛ ନାଇଁ? ଠିକ୍ ଅଛି ମାଉସୀ। କେଉଁଠୁ କେଉଁଠୁ ସବୁ ଲୋକ ଆସନ୍ତି?
ଏଠୁ ଢେଙ୍କାନାଳ, ଆମର କେଉଁଝର, ମୟୂରଭଞ୍ଜ, ତାପରେ ଏପଟେ ଯାଜପୁର, ଏକରେ ସବୁ ଭୁବନ ଫୁବନ, ଏ ଆଖପାଖ ଯେତେ ସବୁ କଙ୍କଡ଼ାହାଡ଼ ଏପଟୁ ନେଇକି ସବୁଆଡ଼ୁ ଆସନ୍ତି। ଆଉ
କେବଳ ଏଇଟା ସପ୍ତାହକୁ ଥରେ ଶନିବାର ନା?
କେବଳ ଶନିବାର ଦିନ ଏଠି ହାଟ।
ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ?
ସକାଳୁ ସନ୍ଧ୍ୟା ପୁରା। କୁକୁଡ଼ା ହାଟ ସକାଳ 6ଟାରୁ ଲାଗେ, ଦିନ 2ଟା ପର୍ଯ୍ୟନ୍ତ।
ସବୁ କୁକୁଡ଼ା ଗାଉଁଲି ଲୋକ ଅଛନ୍ତି, ଗାଉଁଲି ଲୋକ ଯାହା କରନ୍ତି, ସେ କୁକୁଡ଼ା ଚାଷ କରିକି ନିଜ ଘରେ ବାରିରେ ଯେମିତି ଧାନ ରୁଅନ୍ତି, ସେମିତି ସେ କୁକୁଡ଼ା ତାଙ୍କର କିଛି ଏଇଟା କିଛି ଅଲଗା ସୋର୍ସ ନାହିଁ, ଏ କୁକୁଡ଼ା ବେପାର କରିକି ଚଳୁଛନ୍ତି।
ଚ୍ୟାନେଲକୁ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଆଗକୁ ଦେଖିବା ପାଇଁ ପାଇଯିବେ। ଆଶା କରୁଛୁ ଆଜିର ଭିଡ଼ିଓଟି ବହୁତ ସାରା ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ରହିଲି ସାଙ୍ଗମାନେ, ପୁଣି ଏକ ଦେଖା ହେବ ନୂଆ ଏକ ଜାଗାରେ, ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।